ନା ଟିକେ କୁହନ୍ତୁ।
ମୋ ନାଁ ଦମୟନ୍ତୀ ଛାଟୋଇ।
ଆଁ?
ଦମୟନ୍ତୀ ଛାଟୋଇ।
ଆଉ ଟିକେ ପାଖକୁ ଆସ।
ମୁଁ ଆସିଛି ବାଙ୍କିରୁ ନା, ଗ୍ରାମ ନାଁ ହେଉଛି ଭେଡ଼ା ରାମଚନ୍ଦ୍ରପୁର।
କ'ଣ ହେଲା ସେ ଦିନ ଯେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେ କଥା ଟିକେ ଭକ୍ତଙ୍କୁ କୁହ।
ସ୍ୱାମୀ ବହୁତ ଭଗବାନଙ୍କୁ ବିଶ୍ୱାସ କରେ, ସେଥିପାଇଁ ତାଙ୍କର ଜ୍ୱର ହେଲା। ଜ୍ୱର ଯଦି ହେଲା, ସେ ଯାଇଥିଲେ କେରଳ, 3 ଦିନ ଜ୍ୱର ହେଲା। 3 ଦିନ ଜ୍ୱର ପରେ ଫୋନ୍ କଲେ, କହିଲେ ମୋ ଦେହଟି ଭଲ ଲାଗୁନି, କ'ଣ କରିବି କେମିତି? କହିଲେ ଭଲ ଲାଗୁନି ଯଦି ତୁମେ ଯାଉନ ମେଡ଼ିକାଲ। ତ ମେଡ଼ିକାଲ କେରଳ ଭାଷା ଟିକେ ମୁଁ ଟିକେ ଭଲରେ ବୁଝିପାରୁନି କି ମେଡ଼ିକାଲ ସେଠି ପାଖରେ ନାହିଁ, କ'ଣ କରିବି? କହିଲେ କ'ଣ କରିବ, ଘର ମାଲିକ ଯେଉଁ ଭଡ଼ା ଦେଇଛନ୍ତି ତାକୁ କହ ଟିକେ, ସେ ଯିବ। କହିଲା ସେ ଏତେ ବଡ଼ ଲୋକ କ'ଣ ମୋର ମୋ କାମ କରି, ସେ ଏତେ ବଡ଼ ଲୋକ ଆଉ ମୁଁ ମାଲିକ, ମୁଁ ତାଙ୍କୁ କେମିତି କହିବି? ଝିଅ କହିଲା ବାବା ତୁମେ ଫୋନ୍ ଦିଅ, ଫୋନ୍ରେ ମୁଁ ହିନ୍ଦୀରେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ସିଏ ଟିକେ ହସ୍ପିଟାଲ ନେଇକି ଯିବେ। ସିଏ ହେଠୁ କ'ଣ କଲେ, ଫୋନ୍ ଝିଅ ନେଇକି ଗଲା। ଝିଅ ଯାଇକି କେରଳ ଯେଉଁ ମାଲିକ ସାଙ୍ଗେ ଫୋନ୍ କଲେ, ଅଙ୍କଲ ବାପାଙ୍କର ଦେହ ସିରିୟସ୍, ଆପଣ ଆମେ ଏତେ ଦୂରରେ ରହିଛୁ, ଆପଣଙ୍କ ଘରେ ଅଛନ୍ତି, ଟିକେ ନେଇକି ମେଡ଼ିକାଲ ଯାଆନ୍ତୁ। ସିଏ ହେଠୁ କହିଲେ କାହିଁ ତ ଏତେ ଦିନ ହେଲା ରହିଲେଣି, ଆମ ମୋତେ କହୁନାହାନ୍ତି ମୋ ଦେହ ସିରିୟସ୍ ବୋଲି। ଆଉ କହିଲେ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଟିକେ ବାପାଙ୍କୁ ନେଇକି ଯାଆନ୍ତୁ। ସିଏ ହେଠୁ ବାପାଙ୍କୁ ନେଇକି ଗଲେ। ନେଇକି ଗଲାକୁ ଡାକ୍ତର କହିଲା ଆଉ ତାଙ୍କର ସିରିୟସ୍ ହେଇଗଲାଣି, କେମିତି କ'ଣ କରିବା? କହିଲେ ମେଡ଼ିକାଲରେ ଟିକେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କରିବ, ଆମର ତ କେହି ନାହାନ୍ତି, ମୋ ଯୋଡ଼ିଏ ଝିଅ, ବହୁତ ଅସୁବିଧା ହେଲା। ମୁଁ ତ କହିଲି ଜଣେ ସେଠି ବ୍ରହ୍ମପୁରରୁ ଓଡ଼ିଆ ପିଲା ଥିଲା, ସିଏ କହିଲା ଭାଉଜ ଯେତେ ଜଲ୍ଦି ଟ୍ରେନରେ ଆସ। ଆଉ ମୁଁ କହିଲି 3 ଦିନ ଗଲାବେଳକୁ ଆହୁରି ଦେହ ବେଶୀ ସିରିୟସ୍ ହେଇଯିବ, ଆଉ ଏଠି ଆଡ଼ମିସନ୍ ନ କରିକି ଯେତେ ଶୀଘ୍ର ତୁମେ ଫ୍ଲାଇଟ୍ରେ ହଉ କି ନହେଲେ ଏଥିରେ ହଉ, ଯେଉଁ ଟ୍ରେନରେ ହଉ, ଯେମିତି ସେମିତି ଆଣିକି ଆସ, ମୁଁ ଯିବା ଆସିବା ଗାଡ଼ି ଖର୍ଚ୍ଚ ଦେବି, ତୁମେ 8 5 7 ଦିନ କାମ କରିବାର ଦାମ ଦେବି ପଛକେ, କିନ୍ତୁ ତୁମେ ଟିକେ ଆଣିକି ଆସ। ସେ କହିଲେ ମୁଁ ଆଉ ଆମେ କେହି ରହିପାରିବୁନି, ଆମ କାମ କଥା, ଆଉ ଆମେ ତୁମେ କେମିତି କ'ଣ ସୁବିଧା କର। ମୁଁ କହିଲି କ'ଣ କରିବୁ, ଭଗବାନଙ୍କୁ ଡାକିଲି, ପ୍ରଭୁ ମୁଁ ବହୁତ ଚର୍ଚ୍ଚିକା ମାଆକୁ ବିଶ୍ୱାସ କରେ, ସିଏ ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଏମିତି ହଉ ଆଜ୍ଞା। ତାପରେ ସେ କ'ଣ କଲେ, କିଛି ଦିନ ଗଲେ ସେଠି ଯାଇକି ଆଡ଼ମିସନ୍ କଲେ, ଆଗକୁ ସେ କହିଲେ ମନା କଲୁ। ଦିଅର ଜଣେ ଘର ପାଖରେ ଥିଲେ, ମୁଁ ତାଙ୍କୁ କହିଲି ଯେତେ ଶୀଘ୍ର ପ୍ରେମା ଭାଇକି ଟିକେ ଆଣିକି ଆସ। ସିଏ ଆଗ ଆଣିକି ଆସିଲେ। ଆସିଲା ପରେ ଆମେ ମୋ ମା ଝିଅ ଯାକ ଭୁବନେଶ୍ୱରରେ, ଦିଅର ଘର ଏଠି ଭୁବନେଶ୍ୱରରେ ଆସିକି ରହିଲୁ। ରହିଲା ପରେ ରାତିରେ ବାର ବାର ଫୋନ୍ କଲୁ, ସିଏ କହୁଛନ୍ତି ମୋ ଦେହ ସିରିୟସ୍, ମୋତେ ଭଲ ଲାଗୁନି। ସେଠି ଡାକ୍ତର କହିଛି ଯେ 5 ଜଣ ଯଦି ବ୍ଲଡ଼ ଦେବେ ତାହେଲେ ଆମେ ପ୍ଲେଟଲେଟ୍ ଦେବୁ, ପ୍ଲେଟଲେଟ୍ କମିଗଲାଣି, ଲୋକ ସିରିୟସ୍ ହେଇଗଲାଣି, କ'ଣ କରିବୁ? ଆଉ ଆମକୁ ରାତି ଦିନ ନିଦ ନାହିଁ, ଏମିତି ରାତି ଦିନ ଖାଲି ଭଗବାନଙ୍କୁ ଡାକୁଥାଉ। ସେଠୁ ଆସିକି ଦିଅରକୁ କହିଲୁ, ତାଙ୍କର କାର୍ ଥିଲା, କାରରେ ଆସିକି ମୁଁ କହିଲି ଏମିତି ଭାଇଙ୍କ ଦେହ ସିରିୟସ୍ ହେଇଯାଇଛି। ନା ସିରିୟସ୍ ହେଇଯାଇଛି ଭାଇଙ୍କର, ଏତେ ସିରିୟସ୍ ହେଇଗଲାଣି? ମୁଁ କହିଲି କହୁଛନ୍ତି 5 ଜଣ କିଏ ଆସିକି ବ୍ଲଡ଼ ଦେଲେ ସେ ଯାଇକି ପ୍ଲେଟଲେଟ୍ ଦେବେ ନା। ସିଏ ଏଠୁ ଫୋନ୍ ଫାନ୍ କଲେ, ଝିଅର ମୋର ଗଲୁ, ଯାଇକି ଭୁବନେଶ୍ୱରରେ ରହିଲୁ। ରହିକି ଭୋର 4ଟା ହେଇଛି, ଭୋର 4ଟା ହେଇଛି, 4ଟା ବେଳକୁ ଟ୍ରେନ୍ ଆସିକି ଲାଗିଲା। ସେଠୁ ଦିଅର ଗାଡ଼ି ଆଣିକି ଆସିଲେ। ଦିଅର ଗାଡ଼ି ଆଣିକି ଆସିକି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ମେଡ଼ିକାଲକୁ ନେଇଗଲୁ। ନେଲା ପରେ ସିଏ କହିଲେ, ସେ ପ୍ରେସକ୍ରିପସନ୍ ଦେଖିଦେଲେ, ଦେଖିକି କହିଲେ ତାଙ୍କ ଦେହ ଏତେ ସିରିୟସ୍ ଆଉ କହିକି ନେଇକି ଇମର୍ଜେନ୍ସିରେ ଭରି କରିଦେଲେ। ଭରି କରିକି ସାଙ୍ଗେ ସାଙ୍ଗେ ସାଲାଇନ୍ ଆଉ ହେଉଛି ଅକ୍ସିଜେନ୍ ସବୁ ଲଗାଲଗି କଲେ। ସେ ନିଶ୍ୱାସ ନେଇପାରୁନଥିଲେ, ଅକ୍ସିଜେନ୍ ଲଗାଲଗି କଲେ। ଲଗାଲଗି କଲା ପରେ 5 ଯେମିତି 10 15ଟା ସାଲାଇନ୍ ଲାଗିଗଲା, ତାଙ୍କ ଦେହ ଟିକେ ଭଲ ଲାଗିଲା। ଭଲ ସ୍ୱାମୀଙ୍କର ଟିକେ ଭଲ ଲାଗିଲା। ସେ ଭଲ ଲାଗିଲା କ'ଣ, ସେଠୁ ସେ ନର୍ମାଲ ବେଡ଼୍କୁ ନେଲେ, ନର୍ମାଲ ବେଡ଼୍କୁ ନେଇଗଲେ। ହଁ, ନର୍ମାଲ ବେଡ଼୍କୁ ନେଲେ। ସେଠୁ ପ୍ଲେଟଲେଟ୍ ଯେଉଁ ଦରକାର ହେବ ଫାଷ୍ଟ 5 ଜଣ, ଝିଅ BA pass କରିକି ଅଛି, ବିଇଡ଼ି ପାସ୍ କରିଛି, କିନ୍ତୁ ଚାକିରି ଟିକେ ମିଳିନି। ମା ଝିଅ ଯାକ ବହୁତ କଷ୍ଟ କଲୁ, କ'ଣ କେମିତି କରିବା? ଝିଅ କହିଲା କ'ଣ କରିବା, ଭଗବାନଙ୍କୁ ଡାକି, ଆମର ଆଉ କେହି ନାହାନ୍ତି। ଏଠୁ କ'ଣ କଲି, ଝିଅ ଡାକିଲା, ଏଠୁ ଆମେ ଗଲୁ। ଡାକ୍ତର ଥରକୁ ଥର ବ୍ଲଡ଼ ନେଉଥାନ୍ତି, ଟେଷ୍ଟ କରିଥାଏ, ଚେକ୍ କରିବାକୁ ନେଇକି ଯେତେବେଳେ ଗଲେ ଟେଷ୍ଟ କରିବାକୁ, ତାପରେ ସେଠୁ ଝିଅ କହିଲା ରହ, ମୁଁ ଫଳ ରସ ଖାଲି ଆଣିକି ବାପାକୁ ପିଆଇବାକୁ ଦେବି। ସାର୍ କ'ଣ ଡାକ୍ତରକୁ ପଚାରିଲେ କ'ଣ ବାପା ଖାଇବେ? ନା ଯେତେ ଫଳ ରସ ଦିଅ ଆଉ ପାଣି ପତଳା ଜିନିଷ ଦିଅ ଖାଇବାକୁ। ଝିଅ ଖାଲି ଯାଇକି ସବୁ ଆଣିଲା ଫଳ ରସ, ସେ ଦେଲା ଖାଇବାକୁ। ଘର ଏଠି ପାଖରେ କିନ୍ତୁ ବେଡ଼୍ ପାଖରେ ଜଣେ ଥିଲେ, ସେଠୁ କହିଲେ କ'ଣ ଏମିତି କାହିଁକି ମା ଅଛି ପିଲା ଏତେ ବ୍ୟସ୍ତ ହେଉଛନ୍ତି? ଆମେ କହିଲୁ ଆମେ କ'ଣ କରିବୁ, ଆମର କେହି ନାହାନ୍ତି, ଏମିତି ଏମିତି ବ୍ୟସ୍ତ ହେଉଛୁ। ଆଉ କହିଲେ ଚାଲ ଯିବା, ଆଉ ଯେଉଁ ବ୍ଲଡ଼ ଭଣ୍ଡାର ସେଠିକି ଯିବା, ଯାଇକି ଦେଖିବା, କହିବା ତାଙ୍କୁ, ସେ କିଛିଟା ସାହାଯ୍ୟ କରିବେ। ଝିଅ ଘରଠୁ ଗଲା। ଗଲା ପରେ ସିଏ କହିଲେ କେତେ ଲାଇନ୍ରେ ଅଛନ୍ତି ଝିଅ, ମୁଁ ଯଦି ତେତେ 4 5 ଟଙ୍କା ଦେଇଦେବି ସମସ୍ତେ କମ୍ପ୍ଲେନ୍ କରିବେ, ତୁମେ ଟିକେ ପଛକୁ ରହିଯା, ମୁଁ ତୁମକୁ ଦେବି। ସେଠୁ ଝିଅ ରହିଲା ପରେ ସେ ଦେଲେ, ବାକି ଭଗବାନ ଦୟା କଲେ, ଝିଅ ଚାରୋଟି ଇଏ ଆଣିକି ଆଇଲା। ଆସିଲା ବେଳକୁ ଡାକ୍ତର ଆସିକି ପହଞ୍ଚିଛନ୍ତି। ମୁଁ କହିଲି ସାର୍ କେମିତି କ'ଣ କଣ୍ଡିସନ୍ ଅଛି? ନା ତୁମ ସ୍ୱାମୀର ବହୁତ ଭଲ ଅଛି, ଆଉ ପ୍ଲେଟଲେଟ୍ ଯେଉଁ କମି କମି ଯାଇଥିଲା ବହୁତ କେତେ ହଜାର ବଢ଼ିଗଲାଣି।
କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ରହିଲେ?
7 ଦିନ ରହିଲୁ।
ତାପରେ ଭଲ ହେଇକି ଆସିଲେ। ପ୍ରକୃତରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ମୁଁ ଯଦି 7ଟା ଆଗ ଖୋଲିବି, ମୁଣ୍ଡିଆଟେ ମାରିକି ଯିବି। ତାପରେ ସେଠୁ ଫେର ପୁନର୍ପ୍ରସାରଣ ସବୁତକ ଦେଖିବି, ସନ୍ଧ୍ୟାବେଳେ ଦେଖିବି। ମୁଁ ସାରା ଦିନ ମୋ ଖୁଡ଼ି ଶାଶୁରା କହୁଥିବେ, ଘରେ କେହି ନାହାନ୍ତି, କ'ଣ ଟିଭି ଲାଗିଛି? ମୁଁ କହିଲି, ଘରଟା ତ ମନ୍ଦିର ଭଳିଆ ଲାଗିବ ଟିଭି ଲାଗିଥାଉ।
ସେଇ ମନ୍ଦିର ପାଇଁ ହିଁ ଆପଣଙ୍କୁ ପ୍ରଭୁ କୃପା କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।